ଆପଣ କେବେ ଟ୍ରାଫିକ୍ରେ ଧରା ପଡ଼ିଛନ୍ତି କି? ଟ୍ରାଫିକ୍ରେ ଧରା ପଡ଼ିବା ବେଳେ କେବେ ଟ୍ରାଫିକ ପୋଲିସ ଆପଣଙ୍କ ଗାଡ଼ି ଚାବି ଛଡ଼ାଇ ନେଇଛନ୍ତି କି? ଗାଳି ଗୁଲଜ କରିବା ସହ ଅସଭ୍ୟ ବ୍ୟବହାର କରିଛନ୍ତି କି? ଯଦି ଏହିଭଳି ଘଟଣା ଆପଣଙ୍କ ସହ ଘଟିସାରିଛି, ଆଉ ଯଦି ଆଗକୁ ଏହିଭଳି ଘଟଣା ନ ଘଟୁ ବୋଲି ଚାହୁଁଛନ୍ତି, ତେବେ ଏହି ଖବରକୁ ଭଲ ଭାବେ ଜାଣିବା ନିହାତି ଆବଶ୍ୟକ। ନିୟମ କହୁଛି, ଗାଡ଼ିରୁ ଚାବି ଛଡ଼ାଇ ପାରିବେନି କୌଣସି ବି ଟ୍ରାଫିକ ପୋଲିସ ଅଧିକାରୀ। ଯଦି ଗାଡ଼ିରୁ ଚାବି ଛଡ଼ାଉଛନ୍ତି, ତେବେ ଟ୍ରାଫିକ ପୋଲିସକୁ ଟ୍ରାଫିକ ନିୟମର ପାଠ ପଢ଼ାଇ ପାରିବେ ଚାଳକ। ଆସନ୍ତୁ ଜାଣିବା କ'ଣ କହୁଛି ମୋଟର ସାଇକେଲ ଆକ୍ଟ 2019। ମୋଟର ସାଇକେଲ ଆକ୍ଟ 2019 ଅନୁଯାୟୀ ଗାଡ଼ିରୁ ଚାବି ଛଡ଼ାଇ ନେବାର ଅଧିକାର ଟ୍ରାଫିକ ପୋଲିସ ପାଖରେ ନାହିଁ। ସେ ଯେତେ ସିନିୟର ଅଫିସର ହୁଅନ୍ତୁ ନା କାହିଁକି, ଚାଳକଙ୍କ ଗାଡ଼ିରୁ ଚାବି ଛଡ଼ାଇ ପାରିବେନି କିମ୍ବା ଗାଡ଼ି ଟାୟାରରୁ ପ୍ରେସର ବାହାର କରିପାରିବେ ନାହିଁ। କେବଳ ଏତିକି ନୁହେଁ, ମୋଟର ସାଇକେଲ ଆକ୍ଟ 2019 ଅନୁଯାୟୀ ଗାଡ଼ି ଚାଳକଙ୍କୁ ଗାଳି ଗୁଲଜ କି ଅସଭ୍ୟ ବ୍ୟବହାର କରିପାରିବେନି କୌଣସି ଟ୍ରାଫିକ୍ ଅଧିକାରୀ। ଯଦି ଆପଣଙ୍କ ସହ ଏପରି ଘଟଣା ଘଟେ, ତାହେଲେ କ'ଣ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ପ୍ରମାଣ ପାଇଁ ଏକ ଭିଡ଼ିଓ ସୁଟ୍ କରି ନିକଟରେ ଥିବା ପୋଲିସ ଷ୍ଟେସନ କିମ୍ବା ତାଙ୍କର ସିନିୟର ଅଫିସରଙ୍କ ପାଖରେ ଅଭିଯୋଗ କରିପାରିବେ। ଯଦି ଅଭିଯୋଗ କରିବା ପରେ ପୋଲିସ କିମ୍ବା ସିନିୟର ଅଧିକାରୀ ଆପଣଙ୍କ କଥା ଶୁଣୁନାହାନ୍ତି ଏବଂ ଚାବି ଛଡ଼ାଇଥିବା ଟ୍ରାଫିକ୍ ପୋଲିସର ପକ୍ଷ ନେଉଛନ୍ତି, ସେହିଭଳି ସ୍ଥାନରେ ଏହି ମାମଲାକୁ ହାଇକୋର୍ଟ ଯାଏଁ ନେଇପାରିବେ ଗାଡ଼ି ମାଲିକ। ଯଦି ଗାଡ଼ି ଚାଳକ ଜଣକ ଗରିବ ସୀମାରେଖା ତଳେ ଆସୁଥାନ୍ତି କିମ୍ବା ତାଙ୍କ ପାଖରେ ବିପିଏଲ୍ କାର୍ଡ଼ ରହିଛି, ତାହେଲେ ତାଙ୍କୁ ଓକିଲ ମାଗଣାରେ ପରାମର୍ଶ ଦେଇପାରିବେ ଏବଂ ହାଇକୋର୍ଟ ସେହି ଟ୍ରାଫିକ ପୋଲିସ ଏବଂ ତାଙ୍କ ସିନିୟର ଅଫିସରଙ୍କୁ ନେଇ ବିଚାର କରିବେ। ତେବେ ଏଠାରେ ଆମେ କହି ରଖୁଛୁ କି ଟ୍ରାଫିକ ପୋଲିସ କେବଳ ହାତ ଦେଖାଇ ଗାଡ଼ି ରୋକିପାରିବେ, କିନ୍ତୁ ଆପଣଙ୍କୁ ହାତ ଲଗାଇ ପାରିବେ ନାହିଁ। ଯଦି ଟ୍ରାଫିକ ନିୟମକୁ କୌଣସି ଚାଳକ ଉଲ୍ଲଂଘନ କରେ, ତାହେଲେ ଉକ୍ତ ଚାଳକଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।